ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ସନ୍ଦେହପୂର୍ଣ୍ଣ ପ୍ରେମ କାହାଣୀଟି ଆରମ୍ଭ କରିବା। ସନ୍ଦେହୀ ପ୍ରେମକୁ ଦୂରୁ ଜୁହାର କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ପ୍ରତିଜ୍ଞାକୁ ଜମାରୁ ଅନ୍ଦାଜ ନଥିଲା କି ଶୁଭେନ୍ଦୁ ତା ଘରକୁ ଏମିତି ଅଚାନକ ଆସିଯିବ। କଲିଂ ବେଲ୍ ବାଜିଲା। ପ୍ରତିଜ୍ଞା କବାଟ ଖୋଲି ଦେଖେ ତ ତା ସାମ୍ନାରେ ଶୁଭେନ୍ଦୁ। ଶୁଭେନ୍ଦୁକୁ ଦେଖି ପ୍ରତିଜ୍ଞା କ'ଣ ପ୍ରତିକ୍ରିୟା ଦେବ ଭାବୁଥିଲା ବେଳେ ଶୁଭେନ୍ଦୁ ହସି ହସି କହିଲା, ନମସ୍କାର ମ୍ୟାମ୍, କ'ଣ କରିବି, ଏପଟେ ଯାଉଥିଲି, ଭାବିଲି ଏଇ ଏରିଆରେ ତ ଆପଣ ରହୁଛନ୍ତି, ମନ ହେଲା ଟିକେ ଦେଖା କରିବାକୁ ତ ଆସିଗଲି ଆପଣଙ୍କ ସହିତ ଟିକେ ଚାହା ପିଇବାକୁ। କିନ୍ତୁ ମୁଁ ଏବେ କାଲିର କ୍ଲାସ୍ ପାଇଁ ରେଡ଼ି ହେଉଛି, ମୋତେ ଏବେ ଟାଇମ୍ ନାହିଁ ତୁମ ସହିତ ଚାହା ପିଇବାକୁ। ପ୍ରତିଜ୍ଞା ତାକୁ ଦୁଆର ମୁହଁରୁ ଫେରାଇବା ଉଦ୍ଦେଶ୍ୟରେ କହିଲା, ଆରେ ମ୍ୟାମ୍, ଏତେ ଖରାରେ ଆପଣଙ୍କୁ ମୁଁ ବାହାରକୁ ଚାହିଁ ପାଇବାକୁ ଯିବାକୁ କହିବି, ଏଇଟା ବିଲକୁଲ ସମ୍ଭବ ନୁହେଁ। ତ ଚାହା ତ ଆମେ ଘରେ ବି ପିଇପାରିବା। ମୁଁ ଭଲ ଚାହା ତିଆରି କରେ। ମୁଁ ଚାହା ତିଆରି କରୁଛି, ଆପଣ କାଲିର କ୍ଲାସ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଶୁଭେନ୍ଦୁ ଏହା କହି ଘର ଭିତରକୁ କଣେଇ ଚାହିଁଲା ଏହା ଦେଖିବାକୁ ଯେ ପ୍ରତିଜ୍ଞା ଘରେ ଏକା ଅଛି ନା ଆଉ କିଏ ଅଛି। ଶୁଭେନ୍ଦୁର ଏ କଥାରେ ପ୍ରତିଜ୍ଞା କିଛି ଉତ୍ତର ନ ଦେଇ ରୁମ୍ ଭିତରକୁ ପଳାଇ ଆସିଲା। ତା ପଛେ ପଛେ ଶୁଭେନ୍ଦୁ ମଧ୍ୟ ରୁମ୍ ଭିତରକୁ ଆସି କବାଟଟିକୁ ବନ୍ଦ କରିଦେଲା। କବାଟ ବନ୍ଦ ହେବା ଶୁଣି ପ୍ରତିଜ୍ଞା ଯେତେବେଳେ ବୁଲି ପଡ଼ିଲା, ଶୁଭେନ୍ଦୁ ସାଙ୍ଗେ ସାଙ୍ଗେ, ରୋଷେଇ ଘରଟା କେଉଁଠି? It's okay. Sofa ଆଡ଼କୁ ଆଙ୍ଗୁଠି ଦେଖାଇ ପ୍ରତିଜ୍ଞା କହିଲା, ତୁମେ ସେଠି ବସ, ମୁଁ ଚାହା ତିଆରି କରୁଛି। ହଉ, ଯାହା ତୁମ ଇଚ୍ଛା। ଏହା କହି ଶୁଭେନ୍ଦୁ ସୋଫା ଉପରେ ବସି ପଡ଼ିଲା। ସେ ଏମିତି ସୋଫାରେ ବସିଲା ଯେମିତିକି ସେ ଏ ଘରର ଅତିଥି ନୁହେଁ, ଏ ଘରର ଜଣେ ସଦସ୍ୟ, ଆଉ ଯେପରି ଏ ଘର ତା ନିଜର। ଶୁଭେନ୍ଦୁକୁ ସୋଫାରେ ବସିବା ଦେଖି ପ୍ରତିଜ୍ଞା ଚାହା ତିଆରି କରିବାକୁ ରୋଷେଇ ଘରକୁ ପଳେଇଲା। ଆଉ ଶୁଭେନ୍ଦୁ ତାକୁ ଏମିତି ଅନେଇ ରହିଥିଲା। ପ୍ରତିଜ୍ଞା ଯେତେବେଳେ କି ଘରେ ରୁହେ, ସେ ଢିଲା ଢିଲା ପୋଷାକ ପିନ୍ଧେ। ଆଜି ବି ସେ ସେମିତି ଢିଲା ଢିଲା ନାଇଟ୍ ସୁଟ୍ ପିନ୍ଧିଥିଲା। ରୋଷେଇ ଘରେ ପ୍ରତିଜ୍ଞା ଗ୍ୟାସରେ ଚାହା ବସିଥିଲା କି ପାଖରେ ଶୁଭେନ୍ଦୁର ଡାକ ଶୁଣି ଚମକି ପଡ଼ିଲା। ଶୁଭେନ୍ଦୁ ତା ପାଖକୁ ଆସି କହିଲା, ପାଣି ଟିକେ ମିଳିବ କି? ପ୍ରତିଜ୍ଞାକୁ ଏପରି ଚମକିବା ଦେଖି ଶୁଭେନ୍ଦୁ କହିଲା, ବହୁତ ଖରା ଗରମ ତ ତଣ୍ଟି ଶୁଖିଗଲା, ସେଥିପାଇଁ ପାଣି ପିଇବାକୁ ଆସିଗଲି। ପ୍ରତିଜ୍ଞା ଡବାକୁ ଥୋଇଦେଇ ଫ୍ରିଜରୁ ପାଣି ବୋତଲ ଆଣି ଶୁଭେନ୍ଦୁକୁ ଧରେଇଦେଲା। ଶୁଭେନ୍ଦୁ ପାଣି ବୋତଲ ଧରି ନିଜେ ଗ୍ଲାସ୍ ଆଣିବାକୁ ଗଲା। ଗ୍ଲାସ୍ ଆଣିବାକୁ ଗଲାବେଳେ ପ୍ରତିଜ୍ଞାର ଦେହ ସହିତ ତା ଦେହ ବାଜିଗଲା। କିନ୍ତୁ ପ୍ରତିଜ୍ଞା ଏ କଥାରେ କିଛି ବି ପ୍ରତିକ୍ରିୟା ନ କରିବା ଦେଖି ଶୁଭେନ୍ଦୁ କଥା ବଦଳେଇ କହିଲା, ମୋ ମା କୁହନ୍ତି ପାଣି ସର୍ବଦା ଗ୍ଲାସରେ ପିଇବା ଉଚିତ। ଏକଥା ଶୁଣି ପ୍ରତିଜ୍ଞା କହିଲା, ତୁମ ମା ଏହା ଶିଖାଇ ନାହାନ୍ତି ଯେ ଜଣେ ଏକୁଟିଆ ରହିଥିବା ଝିଅ ଘରକୁ ଗୋଟେ ପୁଅ କେବେ ଯାଏ ନାହିଁ? ପ୍ରତିଜ୍ଞାର ଏହି କଥା ଶୁଣିବା ପୂର୍ବରୁ ହିଁ ଶୁଭେନ୍ଦୁ ଡ୍ରଇଂ ରୁମ୍କୁ ପଳେଇ ଆସିଲା। ଚାହା ପିଉ ପିଉ ଶୁଭେନ୍ଦୁ ପ୍ରତିଜ୍ଞା ସହିତ ବହୁତ କିଛି କଥା ହେବା ପାଇଁ ଚେଷ୍ଟା କଲା, କିନ୍ତୁ ପ୍ରତିଜ୍ଞା ସେସବୁକୁ ଶୁଣି ନ ଶୁଣିଲା ପରି ରହିଲା। ପ୍ରତିଜ୍ଞା ନିଜ କାମରେ ବ୍ୟସ୍ତ ରହିବା ଦେଖି ଶୁଭେନ୍ଦୁ ଯିବା ପାଇଁ ବାହାରିଲା। କହିଲା, ମୁଁ ଆସୁଛି ମ୍ୟାମ୍। ପ୍ରତିଜ୍ଞା କହିଲା, ହଉ ହଉ, ଯାଅ, ପରୀକ୍ଷା ବି ଅଛି, ପଢ଼ାପଢ଼ି କରିବ। ପ୍ରତିଜ୍ଞା ଭାବିଲା ଆଜି ଛୁଟି ଅଛି, ପ୍ରଭାତ ଯଦି ଆସିଯିବ ଶୁଭେନ୍ଦୁକୁ ଦେଖିଲେ ହଜାରେ ପ୍ରଶ୍ନ ପଚାରିବ। ପ୍ରତିଜ୍ଞା ନିଜେ ଚାହୁଁଥିଲା କି ଶୁଭେନ୍ଦୁ ଯେତେ ଶୀଘ୍ର ଏଠୁ ଯାଉ, ତେଣୁ ପରୀକ୍ଷାର ବାହାନା କରି ଶୁଭେନ୍ଦୁକୁ ଯିବା ପାଇଁ କହୁଥିଲା। କିନ୍ତୁ ସେ କ'ଣ ଜାଣିଥିଲା ଯେ ତା କଥା ତା ଉପରେ ହିଁ ପଡ଼ିବ ବୋଲି। ଶୁଭେନ୍ଦୁ ଯାଉ ଯାଉ ରହିଗଲା। କହିଲା, ମ୍ୟାମ୍, ମୋତେ ଟିକେ ପରୀକ୍ଷାରେ ସାହାଯ୍ୟ କରିବ? ମୁଁ ଏଠିକି ଆସିବି, ମୋତେ ନୋଟ୍ସ ଗୁଡ଼ିକ ଡାକିଦେବ। ପ୍ରତିଜ୍ଞା ହଁ ହଁ କହି ଅନୁରୋଧ କରି ଯିବାକୁ କହିଲା। ପ୍ରତିଜ୍ଞାର ଅନୁରୋଧ କରିବା ଦେଖି କହିଲା, ଆଚ୍ଛା ମ୍ୟାମ୍, ମୁଁ ଅଛି, କିନ୍ତୁ ତୁମ କଥା ମନେ ରଖିଥିବ। ପ୍ରତିଜ୍ଞା ଘାବରେଇ କହିଲା, କେଉଁ କଥା? ଶୁଭେନ୍ଦୁ ହସି ହସି କହିଲା, ମୋତେ ପଢ଼ାରେ ସାହାଯ୍ୟ କରିବା କଥା। ଏହା କହି ଶୁଭେନ୍ଦୁ କବାଟ ଖୋଲି ଚାଲିଗଲା। ପ୍ରତିଜ୍ଞା କବାଟ ବନ୍ଦ କରିବାକୁ ଗଲାବେଳେ ଶୁଭେନ୍ଦୁ ବୁଲିପଡ଼ି କହିଲା, ମ୍ୟାମ୍, ଆପଣଙ୍କ ପାଦ ଦୁଇଟି ବହୁତ ସୁନ୍ଦର। ମନ ହେଉଛି ଏମିତି ମୁଁ ଏ ପଦ ଦୁଇଟିକୁ ସବୁବେଳେ ଦେଖୁଥାନ୍ତି କି। ଆପଣ ମୋ ପାଇଁ ଓପେନ୍ ଲେଗ୍ସ ବାଲା ଡ୍ରେସ୍ ପିନ୍ଧିବେ? ଶୁଭେନ୍ଦୁର ଏପରି ବେକାର କଥାରେ କିଛି ପ୍ରତିକ୍ରିୟା କରି ପ୍ରତିଜ୍ଞା କବାଟ ବନ୍ଦ କରିଦେଲା। ଆଉ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲା। ପ୍ରତିଜ୍ଞା ହେଉଛି 25-26 ବର୍ଷର ଝିଅଟି। ଖୁବ୍ ସୁନ୍ଦର, କହିବାକୁ ଗଲେ ଗୋଟେ ଚାଉଳରେ ଗଢ଼ା। ତାକୁ ଥରେ ଯିଏ ଦେଖିବ ସେ ସେମିତି ଚାହିଁ ରହିଥିବ। ଦୁନିଆର ସବୁଠୁ ସୁନ୍ଦର ଝିଅ ମଧ୍ୟ ତାକୁ ଦେଖି ଈର୍ଷା କରିବେ। ସେ କେବଳ ଦେଖିବାକୁ ସୁନ୍ଦର ନଥିଲା, ତାର ବୁଦ୍ଧି ମଧ୍ୟ ପ୍ରଖର ଥିଲା। ବେଙ୍ଗଲୁରୁର ଇଞ୍ଜିନିୟର କଲେଜରେ ମେକାନିକାଲ ଇଞ୍ଜିନିୟରରେ ବିଟେକ୍ ଡିଗ୍ରୀ ଥିଲା। ଆଉ ଭୁବନେଶ୍ୱରରେ ଗୋଟେ ପଲିଟେକ୍ନିକାଲ କଲେଜରେ ଚାକିରି ବି କରିଥିଲା। ରାଉରକେଲା ହେଉଛି ତାର ନିଜ ଘର। ଭୁବନେଶ୍ୱରରେ ସେ ଏକ ଭଡ଼ା ଘରେ ରହୁଥିଲା। ପ୍ରଭାତ ହେଉଛି ପ୍ରତିଜ୍ଞା ବାପାଙ୍କ ସାଙ୍ଗର ପୁଅ। ପ୍ରଭାତର ବାପା ଜଣେ ମନ୍ତ୍ରୀ। ବହୁତ ଥର ସେ ବିଧାୟକ ରହିସାରିଛନ୍ତି। ତାଙ୍କ ପରେ ପ୍ରଭାତ ହେଉଛି ଭାବି ଉତ୍ତରାଧିକାରୀ। ପ୍ରଭାତ ସହିତ ପ୍ରତିଜ୍ଞାର ନିର୍ବନ୍ଧ ସରିଛି।
ପ୍ରଭାତର ପରିବାର ଭୁବନେଶ୍ୱରରେ ରୁହନ୍ତି, ତେଣୁ ପ୍ରତିଜ୍ଞାର ପରିବାର ବିନା ଚିନ୍ତାରେ ଅଛନ୍ତି। ପ୍ରତିଜ୍ଞା ସୁରକ୍ଷିତ। ପ୍ରତିଜ୍ଞା ଆଉ ପ୍ରଭାତର ବାପା ଯେହେତୁ ସାଙ୍ଗ ଥିଲେ, ସେ ହିସାବରେ ପ୍ରତିଜ୍ଞା ପ୍ରଭାତକୁ ପିଲାବେଳୁ ଜାଣିଥିଲା। ଏମିତି ତ ସେମାନେ ଦୁଇ ଅଲଗା ଅଲଗା ସହରରେ ରହି ଆସୁଥିଲେ, କିନ୍ତୁ ଯେତେବେଳେ ସେମାନେ ଯିବା ଆସିବା କରୁଥିଲେ, ପ୍ରଭାତ ଓ ପ୍ରତିଜ୍ଞାର ଦେଖା ସାକ୍ଷାତ ହେଉଥିଲା। ଯେତେବେଳେ ଦୁହିଁଙ୍କ ବାପା ମା ପ୍ରଭାତ ଆଉ ପ୍ରତିଜ୍ଞାର ବାହାଘର ପାଇଁ ଆଗେଇଲେ, ଏଥିରେ ପ୍ରତିଜ୍ଞା ହସ୍ତକ୍ଷେପ କରିନଥିଲା। ଆଉ ପ୍ରଭାତ ମଧ୍ୟ ଜଣେ ସୁନ୍ଦର ଉଚ୍ଚ ଶିକ୍ଷିତ ଝିଅକୁ ହାତଛଡ଼ା ହେବାକୁ ଚାହୁଁନଥିଲା, ତେଣୁ ସେ ରାଜି ହୋଇଯାଇଥିଲା। କିନ୍ତୁ ପ୍ରତିଜ୍ଞା ଗୋଟେ ଦିନ ସମୟ ଏ ବିଷୟରେ ଭାବିବା ପାଇଁ ମାଗିଥିଲା। ଏହାକୁ ପରିବାର ଲୋକେ ତାକୁ ତାର ଲାଜକୁଳି ସ୍ୱଭାବ ବୋଲି ଭାବି ନେଇଥିଲେ। ପ୍ରକୃତରେ ପ୍ରତିଜ୍ଞା ସିନା ପ୍ରଭାତକୁ ପିଲାବେଳୁ ଜାଣିଥିଲା, କିନ୍ତୁ ତା ମନରେ ପ୍ରଭାତ ପ୍ରତି ସେପରି ମନୋଭାବ ନଥିଲା। ପ୍ରଭାତ ତାର କଲେଜ ସାଙ୍ଗ ମଧ୍ୟ ନଥିଲା। ତେଣୁ ପ୍ରତିଜ୍ଞା କେବେ ବି କୌଣସି କଥା ହୁଏ ନାହିଁ କି ସହଜ ଅନୁଭବ କରେ ନାହିଁ। ଯେହେତୁ ସେମାନଙ୍କ ନିର୍ବନ୍ଧ ହୋଇଛି, ପ୍ରତିଜ୍ଞା କେବେ ବି ସହିତ କୌଣସି ପ୍ରକାର କଥା, ଏମିତି ବି ଅନ୍ତରଙ୍ଗ କଥା ହେବା ଭଲ ପାଏ ନାହିଁ। ପ୍ରଭାତ ବେଳେବେଳେ ପ୍ରତିଜ୍ଞା ସହିତ କଥା ହେବାକୁ ଚାହେଁ, କିନ୍ତୁ ପ୍ରତିଜ୍ଞା ଏମିତି ଭାବରେ କଥା ହୁଏ ଯେପରି ତାର ଇଚ୍ଛା ନାହିଁ ଆଉ ବାଧ୍ୟରେ କଥା ହେଉଛି। ପ୍ରଭାତ କେବଳ ଜଣେ ରାଜନେତାଙ୍କ ପୁଅ ନଥିଲା, ସେ ନିଜେ ଜଣେ ଯୁବନେତା ମଧ୍ୟ ଥିଲା। କେବଳ ପାର୍ଟିରେ ହିଁ ସେ ଡ୍ରିଙ୍କସ୍ କରୁଥିଲା, ସବୁଦିନ ନୁହେଁ। ଏହି ଖରାପ ଅଭ୍ୟାସ ଛଡ଼ା ତାର ଆଉ କିଛି ଖରାପ ଅଭ୍ୟାସ ନଥିଲା। ଝିଅମାନଙ୍କ ପଛରେ ଗୋଡ଼ାଇବା ତାର ବି ଅଭ୍ୟାସ ନଥିଲା। କିନ୍ତୁ କଲେଜରେ ପଢ଼ିବା ସମୟରେ ଜଣେ ଦୁଇ ଜଣ ଝିଅ ତା ପଛରେ ପଡ଼ିଥିଲେ। ତାହାକୁ ପ୍ରତିଜ୍ଞା ସାମାନ୍ୟ କଥା ଧରି ନେଇଥିଲା, କାରଣ ଆଜିକାଲି ସମୟରେ ପୁଅ ଝିଅଙ୍କ ମଧ୍ୟରେ ଏମିତି ଆଫେୟାର କରିଥାଏ। ନିଜେ ପ୍ରତିଜ୍ଞାର ମଧ୍ୟ ଏମିତି ଆଫେୟାର ଥିଲା ଜଣେ ପୁଅ ସହିତ। ଯେତେବେଳେ ସେ ବାଙ୍ଗାଲୋରରେ ବିଟେକ୍ କରୁଥିଲା, ସେହି ସମୟରେ ଫାଇନାଲ ଇୟରରେ ପଢ଼ୁଥିବା ରବି ନାମକ ପୁଅ ସହିତ ତାର ସମ୍ପର୍କ ହୋଇଯାଇଥିଲା। ପ୍ରତିଜ୍ଞା ତା ଆଡ଼କୁ ଆକର୍ଷିତ ହୋଇଯାଇଥିଲା। ଧୀରେ ଧୀରେ ଏହା ପରିଣତ ହୋଇଯାଇଥିଲା। ପ୍ରତିଜ୍ଞା ଜାଣିପାରୁନଥିଲା କି ଏଇଟା କେବଳ ଆକର୍ଷଣ ନା ପ୍ରେମ। ରବି ଲାଷ୍ଟ ଇୟର ଛାତ୍ର ଥିଲା। କଲେଜ କ୍ୟାମ୍ପସ ତରଫରୁ ତାର ଚାକିରି ହୋଇଗଲା, ସେ ଦିଲ୍ଲୀ ଚାଲିଗଲା। କିଛି ଦିନ ଯାଏଁ ରବି ସହିତ ସମ୍ପର୍କ ରହିଲା। ପରେ ସମୟ ସହିତ ଏ ସମ୍ପର୍କ ବି ରହିଲା ନାହିଁ। ରବି ମଧ୍ୟ ପ୍ରତିଜ୍ଞା ସହିତ କିଛି ସମ୍ପର୍କ ରଖିଲା ନାହିଁ। ପ୍ରତିଜ୍ଞା ଜାଣିଲା ଯେ ଏହା କେବଳ ତାର ଆକର୍ଷଣ, ପ୍ରେମ ନୁହେଁ। ମଧ୍ୟରେ ପ୍ରତିଜ୍ଞା ଜୀବନରେ କୌଣସି ପୁଅ ଆସିନଥିଲେ। ବର୍ତ୍ତମାନ ତା ବୟସ ବଢ଼ି 25-26 ବର୍ଷ ହେଲାଣି। ଆଉ ମଧ୍ୟ ସେମିତି କିଛି ଖରାପ ଗୁଣ ବି ନଥିଲା। ତେଣୁ ଗୋଟେ ଦିନ ଚିନ୍ତା କରି ସାରିଲା ପରେ ସେ ବାପା ମାଆଙ୍କୁ ଜଣାଇଦେଲା ଯେ ସେ ପ୍ରଭାତ ସହିତ ବିବାହ କରିବ। ଏ ଭିତରେ ଦୁଇ ପରିବାର ମିଶି ଦୁହିଁଙ୍କର ନିର୍ବନ୍ଧ କରିଦେଲେ। ଏ ଭିତରେ ପ୍ରତିଜ୍ଞା ଚାକିରି ସମ୍ବନ୍ଧରେ ଭୁବନେଶ୍ୱରରେ ରହୁଥିଲା। ପ୍ରଭାତ ସହିତ କେବେ କେବେ ଏକୁଟିଆ ଦେଖା ସାକ୍ଷାତ ହୋଇଯାଏ। ଏମିତିକି କେତେଥର ପ୍ରଭାତ ଏକାନ୍ତରେ ବି ପ୍ରତିଜ୍ଞା ସହିତ ଦେଖା କରେ, କିନ୍ତୁ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇନଥାଏ। ତାହା ନୁହେଁ ଯେ ପ୍ରଭାତ ଏକାନ୍ତରେ ପ୍ରତିଜ୍ଞା ସହିତ ଶାରୀରିକ ସମ୍ପର୍କ ପାଇଁ କୁହେ ନାହିଁ, କିନ୍ତୁ ପ୍ରତିଜ୍ଞା ଏସବୁ ବାହାଘର ପରେ କହି ମନା କରେ। ପ୍ରତିଜ୍ଞା ଯେତେବେଳେ ମନା କରେ, ପ୍ରଭାତ ତାକୁ କେବେ ଫୋର୍ସ କରେ ନାହିଁ। ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ନଥିଲେ ବି ପ୍ରଭାତ ପ୍ରତିଜ୍ଞାକୁ ଆଲିଙ୍ଗନ କରିବା, ଚୁମ୍ବନ ଦେବା ଏସବୁ କରିଥିଲେ ମଧ୍ୟ ତାହା ପ୍ରତିଜ୍ଞା ଉପରେ ଖାସ୍ ପ୍ରଭାବ ପକାଇ ପାରିନଥାଏ। କହିବାକୁ ଗଲେ ପ୍ରଭାତ ସହିତ ଏସବୁ ବିଷୟରେ ସେ ନିଜକୁ ସହଜ ମଣିନଥାଏ। ଏପଟେ 22 ବର୍ଷୀୟ ଶୁଭେନ୍ଦୁ ବିଟେକ୍ ଆଡ଼ମିସନ୍ ପାଇଁ କୋଚିଂ ନେଉଥିଲା। 2 ବର୍ଷ କୋଚିଂ ନେବା ପରେ ତାର ବିଟେକ୍ରେ ଚୟନ ହେଲା ନାହିଁ। ତେଣୁ ସେ ପଲିଟେକ୍ନିକାଲ ଇଞ୍ଜିନିୟରିଂ ପାଇଁ ଏଣ୍ଟ୍ରାନ୍ସ ଦେବାକୁ ଚାହିଁଲା। ସେ ନିଜର କ୍ଷମତା ବିଷୟ ଜାଣିଥିଲା। ତେଣୁ ସେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରି ଭୁବନେଶ୍ୱର ମେକାନିକାଲ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କଲା। ଶୁଭେନ୍ଦୁ କଲେଜରେ ପାଠପଢ଼ାରେ କମ୍ ଆଉ ଅନ୍ୟ ଆକ୍ଟିଭିଟିଜରେ ଅଧିକ ଧ୍ୟାନ ଦେଉଥିଲା, ଯେପରିକି ଖେଳକୁଦ, ଡ୍ରାମା ଇତ୍ୟାଦିରେ। ସବୁବେଳେ ବିନ୍ଦାସ ରହୁଥିବା ଶୁଭେନ୍ଦୁ କାହିଁକି କେଜାଣି ପ୍ରଥମ ଦିନରୁ ହିଁ ପ୍ରତିଜ୍ଞାକୁ କୌଣସି ନା କୌଣସି କଥାରେ କମେଣ୍ଟ କରେ। ପ୍ରତିଜ୍ଞା ପଢ଼ୁଥିବା ବିଷୟରୁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେଇପାରେନି, କିନ୍ତୁ ଅନ୍ୟ ସବୁ କଥା ବହୁତ ସାହସର ସହିତ କହିଥାଏ। ଶୁଭେନ୍ଦୁ ଏପରି କଥା କହେ ଯେଉଁ କଥା ଶୁଣିଲେ ଝିଅମାନେ ରାଗିଯିବେ, କିନ୍ତୁ ପ୍ରତିଜ୍ଞା ତା କଥାରେ କୌଣସି ରିଆକ୍ଟ କରେନି, ନା କେବେ ବି ତା କଥାରେ ରାଗିକି କଲେଜ ମ୍ୟାନେଜମେଣ୍ଟରେ କହିଛି। ଶୁଭେନ୍ଦୁ ସବୁବେଳେ ତା ସୁନ୍ଦରତା ଆଉ ତା ଦେହର ଗଠନ ବିଷୟରେ କମେଣ୍ଟ କଲେ ବି ସେ ଏସବୁକୁ ଇଗ୍ନୋର କରିଦିଏ। ଶୁଭେନ୍ଦୁ ପ୍ରଥମ ଦେଖାରୁ ହିଁ ପ୍ରତିଜ୍ଞାକୁ ପ୍ରେମ କରି ଆସୁଥିଲା। ତେଣୁ ସେ କୌଣସି ନା କୌଣସି ବାହାନା ଦେଖାଇ ପ୍ରତିଜ୍ଞା ପାଖକୁ ଆସେ ଆଉ ତା ସହିତ କଥା ହେବାକୁ ଚେଷ୍ଟା କରେ। କିନ୍ତୁ ପ୍ରତିଜ୍ଞା ଏସବୁକୁ ଜାଣି ମଧ୍ୟ ନ ଜାଣିଲା ପରି ରୁହେ। ଦିନେ ଏମିତି କଥା କଥାରେ ଶୁଭେନ୍ଦୁ ପ୍ରତିଜ୍ଞାକୁ ବାହାଘର ପାଇଁ ପ୍ରପୋଜ କରିଦେଲା। ପ୍ରତିଜ୍ଞା ଶୁଣି ନ ଶୁଣିଲା ପରି ରହିଲା। କିଛି ଦିନ ପରେ ଦିନେ ରାତିରେ ହଠାତ୍ ପ୍ରତିଜ୍ଞାର ନିଦ ଭାଙ୍ଗିଗଲା। ତାର ଶୁଭେନ୍ଦୁ ପ୍ରପୋଜ କରିଥିବା କଥାଟି ମନେ ପଡ଼ିଗଲା ଆଉ ସେ ମନେ ମନେ ହସିଲା। କାହିଁକି କେଜାଣି କ'ଣ ଥିଲା ଶୁଭେନ୍ଦୁର ଆଖିରେ ଆଉ ତା କଥାବାର୍ତ୍ତାରେ? ପ୍ରତିଜ୍ଞା ନିଜଠାରୁ 3-4 ବର୍ଷ ଛୋଟ ଶୁଭେନ୍ଦୁର କଥାକୁ, ଯାହାକୁ ଲୋକେ ଅଶ୍ଳୀଳ ବୋଲି କୁହନ୍ତି, ଜମାରୁ ବିରୋଧ କରିନଥିଲା। ବେଳେବେଳେ ତ ଏମିତି ବି ହୁଏ ଯେ ପ୍ରତିଜ୍ଞା ଯେତେବେଳେ ଏକୁଟିଆ ଥାଏ, ଶୁଭେନ୍ଦୁ ଆସି ଏମିତି ପଦେ ପଦେ କଥା କୁହେ, ପ୍ରତିଜ୍ଞା ତା ଉପର ମନକୁ ଯେପରି ରାଗିଲା ଭଳି ହୁଏ, କିନ୍ତୁ ମନ ଭିତରେ ତାକୁ ସେହି କଥାଗୁଡ଼ିକ ଭଲ ଲାଗେ। ଆଜି ଯେତେବେଳେ ଶୁଭେନ୍ଦୁ ସାହସ କରି ପ୍ରତିଜ୍ଞା ଘରକୁ ଆସିଥିଲା, ପ୍ରତିଜ୍ଞା ଭାବିଥିଲା ଶୁଭେନ୍ଦୁ ତାକୁ ଏକୁଟିଆ ଦେଖି ତା ସହିତ କିଛି ଖରାପ ବ୍ୟବହାର କରିବ ନାହିଁ ତ? କିନ୍ତୁ ଶୁଭେନ୍ଦୁ ସେପରି କିଛି କରିନଥିଲା। ଶୁଭେନ୍ଦୁ ଗଲା ପରେ କବାଟ ବନ୍ଦ କରି ଯେତେବେଳେ ପ୍ରତିଜ୍ଞା ଶାନ୍ତିରେ ନିଶ୍ୱାସ ମାରିଲା, ଠିକ୍ ସେତିକିବେଳେ ପୁଣି କଲିଂ ବେଲ୍ ବାଜିଲା। ପ୍ରତିଜ୍ଞା କବାଟ ଖୋଲି ଦେଖିଲା ସାମ୍ନାରେ ପ୍ରଭାତ ଠିଆ ହୋଇଛି। ତାକୁ ଡାକି ସେ କହିଲା, ଭିତରକୁ ଆସ। ଯଦିଓ ପ୍ରଭାତ ପାଇଁ ତା ମନରେ ଭଲ ପାଇବା ନଥିଲା, ତଥାପି ଯେହେତୁ ସେ ତାର ଭାବି ସ୍ୱାମୀ, ସେଥିପାଇଁ ସେ ତାକୁ ଭିତରକୁ ଶିଷ୍ଟତା ଦୃଷ୍ଟିରୁ ଆସିବାକୁ କହିଲା। ଭିତରକୁ ଆସି ପ୍ରଭାତ ଗୋଡ଼ ଲମ୍ବାଇ ସୋଫା ଉପରେ ବସି ପଡ଼ିଲା, ଯେଉଁଠି କିଛି ସମୟ ପୂର୍ବରୁ ଶୁଭେନ୍ଦୁ ବସିଥିଲା। ପ୍ରତିଜ୍ଞା ଫ୍ରିଜରୁ ପାଣି ବୋତଲ ବାହାର କରି ଭାବୁଥିଲା, ପ୍ରଭାତ ଯଦି କିଛି ସମୟ ପୂର୍ବରୁ ଆସିଥାନ୍ତ, ଶୁଭେନ୍ଦୁ ଏଠାକରେ ଦେଖିକି ପଚାରିଥାନ୍ତେ, କ'ଣ ମୁଁ ଉତ୍ତର ଦେଇଥାନ୍ତି? ବୋଧହୁଏ ବାହାରେ ବହୁତ ଖରା। ପ୍ରତିଜ୍ଞା ପ୍ରଭାତକୁ ପାଣି ବୋତଲ ଦେଉ ଦେଉ କହିଲା। ପ୍ରଭାତ ପାଣି ପିଇଲା। ପ୍ରତିଜ୍ଞାକୁ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁ କହିଲା, ମୁଁ ତୁମକୁ ମନା କରିଥିଲି ତୁମେ ଏ ଛୋଟ ଡ୍ରେସ୍ ପିନ୍ଧିବ ନାହିଁ ବୋଲି। ଓହୋ ହଁ, କିନ୍ତୁ ଘରେ ପିନ୍ଧିବାକୁ ତ ମନା କରିନଥିଲ, ପ୍ରତିଜ୍ଞା କହିଲା। ଆଉ କଥା ବଦଳାଇବା ପାଇଁ କହିଲା, ତୁମେ ଚାହା ପିଇବ ନା କଫି? ଚାହା, ପ୍ରଭାତ କହିଲା। ପ୍ରତିଜ୍ଞା ଚାହା କରିବାକୁ କିଚେନକୁ ଗଲା। ତାକୁ କିଚେନକୁ ଯିବା ଦେଖି ପ୍ରଭାତ କହିଲା, ତୁମେ ଘରେ ମଧ୍ୟ ଏପରି ଡ୍ରେସ୍ ପିନ୍ଧ ନାହିଁ। ଏ ଡ୍ରେସ୍ରେ କ'ଣ ଖରାପ ଅଛି? ଏଇଟା ତ ସାଧାରଣ କଥା। ଆଜିକାଲି ତ ସମସ୍ତେ ଏଇଭଳି ଡ୍ରେସ୍ ପିନ୍ଧନ୍ତି। ଏହା ଆଜିକାଲିର ଫ୍ୟାସନ୍। ରୋଷେଇ ଘରକୁ ଯାଉ ଯାଉ ପ୍ରତିଜ୍ଞା ପ୍ରଭାତ ପ୍ରଶ୍ନର ଉତ୍ତର ଦେଲା, ଏଇଟା ସାଧାରଣ କଥା ହୋଇପାରେ। ଆଜିକାଲିର ସବୁ ଝିଅ ପିନ୍ଧନ୍ତୁ, କିନ୍ତୁ ତୁମେ ନୁହେଁ। ତୁମେ ଏଭଳି ଡ୍ରେସ୍ ପିନ୍ଧିବ ନାହିଁ, ପ୍ରଭାତ ଟିକେ କଡ଼ା ସ୍ୱରରେ କହିଲା। ପ୍ରତିଜ୍ଞା ମଧ୍ୟ ତା ପ୍ରଶ୍ନର ଜବାବ ଦେବାକୁ ଯାଇ କହିଲା, ମୋତେ ଏପରି ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ ଆଉ କମ୍ଫର୍ଟ ବି ଲାଗେ, କିନ୍ତୁ ମୋର ପସନ୍ଦ ନୁହେଁ। ଆଜିଠାରୁ ତୁମେ ଏମିତିକା ଡ୍ରେସ୍ ପିନ୍ଧିବ ନାହିଁ। ଯାଅ, ଚାହା ତିଆରି କରିଦିଅ, ପ୍ରଭାତ ଉଚ୍ଚ ସ୍ୱରରେ କହିଲା। ଆଉ ମୋ ପସନ୍ଦ କ'ଣ କିଛି ନୁହେଁ? ପ୍ରଭାତର ଉଚ୍ଚ ସ୍ୱର ଶୁଣି ସେ ମଧ୍ୟ ଉଚ୍ଚ ସ୍ୱରରେ କହିଲା। ପ୍ରତିଜ୍ଞାର କଥା ଶୁଣି ପ୍ରଭାତ ରାଗିଯାଇ ଚିଲ୍ଲାଇବା ଆରମ୍ଭ କରିଦେଲା, ତୁମକୁ କ'ଣ ଶିଷ୍ଟତା ଜଣା ନାହିଁ? ସ୍ୱାମୀ ଥକି ଘରକୁ ଆସିଲେ ତା ସହିତ ଯୁକ୍ତିତର୍କ କରନ୍ତି ନାହିଁ। ପ୍ରତିଜ୍ଞା ସିଧା ସିଧା ସାଧାରଣ ଝିଅ ଥିଲା। ସେ ଜାଣିଥିଲା ଯେ ସ୍ୱାମୀ ସହିତ ତାଳମେଳ ରଖିବାକୁ ହେଲେ ନିଜର ପ୍ରତ୍ୟେକ ଇଚ୍ଛାକୁ ଜଳାଞ୍ଜଳି ଦେବାକୁ ହୁଏ। ତାକୁ ପ୍ରଭାତର ଏପରି କଥା ଭଲ ଲାଗିନଥିଲା, କାରଣ ସେ ଜଣେ ଶିକ୍ଷିତ ଆତ୍ମନିର୍ଭରଶୀଳ ଝିଅ ଥିଲା। ତେଣୁ ସେ ପ୍ରଭାତର କଥାକୁ ବିରୋଧ କରି କହିଲା, ମୋତେ ଏପରି ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ ଆଉ ମୁଁ ପିନ୍ଧିବି। ଏଇଟା କିଛି ଖରାପ ନୁହେଁ। ତୁମର ସବୁ କଥା ମାନିବାକୁ ମୁଁ ବାଧ୍ୟ ନୁହେଁ, କାରଣ ତୁମେ ମୋର ଭାବି ସ୍ୱାମୀ, ସ୍ୱାମୀ ନୁହେଁ। ଏକଥା ଶୁଣି ପ୍ରଭାତର ରାଗ ଆହୁରି ବଢ଼ିଗଲା। ଚିତ୍କାର କରି କହିଲା, ଘରକୁ ଆସିବା ପରେ ଏସବୁ ଚଳିବ ନାହିଁ। ତମକୁ ମୋ ହିସାବରେ ଚଳିବାକୁ ପଡ଼ିବ। ମୁଁ ଯାହା କହିବି ତାହା କରିବାକୁ ପଡ଼ିବ, ନହେଲେ। ଏହା କହି ପ୍ରଭାତ ପ୍ରତିଜ୍ଞା ଉପରକୁ ହାତ ଉଠାଇବାକୁ ଯାଇ ରହିଗଲା। ପ୍ରତିଜ୍ଞା ପ୍ରଭାତର ଏ ରୂପ ଦେଖିନଥିଲା। ପ୍ରଭାତର ଏ ନୂଆ ରୂପକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇ ରହିଗଲା। କହିଲା, କ'ଣ ନହେଲେ? କ'ଣ ନହେଲେ? ତୁମେ କ'ଣ ମୋତେ ମାରିବ? ପ୍ରଭାତକୁ ଲାଗିଲା ଯେ ସେ ଗୋଟେ ମସ୍ତବଡ଼ ଭୁଲ କରିବାକୁ ଯାଉଥିଲା। ସେ ନିଜକୁ ଶାନ୍ତ କରି ନରମ ଗଳାରେ ଧୀରେ କରି କହିଲା, ବାହାରେ ବହୁତ ଖରା ହେଉଛି ଆଉ ମୋ ମୁଣ୍ଡ କିଛି କାମ କଲା ନାହିଁ, ତେଣୁ ରାଗରେ ଏମିତି କହିଦେଲି। ସରି। ତୁମ ହାତ ତିଆରି ଚାହା ବହୁତ ଟେଷ୍ଟି। ଏଥର ମୋ ପାଇଁ ଏ ନରମ ନରମ ହାତରେ ଚାହା ଟିକେ କରିଆଣ। ପ୍ରତିଜ୍ଞା ଏବେ ବି ରାଗିଥିଲା। କହିଲା, ଖରାରେ ବାହାରୁ ଆସୁଥିବା ସବୁ ବ୍ୟକ୍ତି କ'ଣ ଏମିତି ନିଜ ସ୍ତ୍ରୀକୁ ମାରପିଟ କରନ୍ତି? ପ୍ରଭାତ କିଛି ସମୟ ପ୍ରତିଜ୍ଞାକୁ ଚାହିଁଲା। କହିଲା, ଠିକ୍ ଅଛି, ଯଦି ମୋର ଭାବି ସ୍ତ୍ରୀ ଯଦି ମୋତେ ନିଜ ହାତରେ ଚାହା ନ ପିଆଇଲା, ତେବେ ମୁଁ ତାକୁ ନିଜ ହାତରେ ଚାହା ତିଆରି କରି ପିଆଇବି। ଏହା କହି ସେ ଚାହା ତିଆରି କରିବା ପାଇଁ ରୋଷେଇ ଘରକୁ ଗଲା। ଯଦିଓ ପ୍ରତିଜ୍ଞା ଉଚ୍ଚ ଶିକ୍ଷିତ ଝିଅ ଥିଲା, କିନ୍ତୁ ଥିଲା ତ ଜଣେ ସାଧାରଣ ସ୍ତ୍ରୀ ଲୋକ ଭଳି। ତେଣୁ ସେ ଭାବିଲା, ବୋଧହୁଏ ପ୍ରଭାତ ଯାହା କହୁଛନ୍ତି ସତ। ପ୍ରବଳ ଖରା ଗରମରୁ ସେ ଥକି ପଡ଼ିଛନ୍ତି, ତେଣୁ ରାଗରେ ମୋ ଉପରକୁ ହାତ ଉଠାଇଦେଲେ। ହାତ ତ ଉଠାଇଛନ୍ତି, ମାରି ତ ନାହାନ୍ତି। ଏବେ ସେ ନିଜେ ରାଗିଛି ବୋଲି ତାକୁ ମନେଇବା ଲାଗି ପ୍ରଭାତ ତା ପାଇଁ ଚାହା ତିଆରି କରୁଛି। ତା ନିଜ ବି ଦୋଷ ଅଛି। ସେ କ'ଣ ପାଇଁ ପ୍ରଭାତ ସହିତ ଯୁକ୍ତି କରୁଥିଲା? ଏହା ଭାବି ପ୍ରତିଜ୍ଞା ନିଜେ ରୋଷେଇ ଘରକୁ ଗଲା। ସେତେବେଳେ ପ୍ରଭାତ ଲାଇଟର ନେଇ ଗ୍ୟାସ୍ ଜଳାଇବାକୁ ଯାଉଥିଲା। ପ୍ରଭାତ ହାତରୁ ଲାଇଟର ନେଇ ପ୍ରତିଜ୍ଞା କହିଲା, ତୁମେ ଯାଇ ବସ, ମୁଁ ଚାହା ତିଆରି କରିଦେଉଛି।
ପ୍ରଭାତ ମନା କରି କହିଲା, "ନାଇଁ, ଆଜି ମୁଁ ଚାହା ତିଆରି କରିବି।" ପ୍ରତିଜ୍ଞା ପୁଣି ତା ହାତରୁ ଲାଇଟର ନେଇ କହିଲା, "ନାଇଁ, ମୁଁ ଚାହା ତିଆରି କରିବି।" ଏମିତି ଦୁହେଁ ଲାଇଟର ଛଡ଼ାଛଡ଼ି ହେଲେ। ଏହି ଛଡ଼ାଛଡ଼ି ଭିତରେ ପ୍ରତିଜ୍ଞାର ଗୋଡ଼ ଖସିଗଲା। ପ୍ରଭାତ ତାକୁ ନିଜ ବାହୁରେ ଧରି ପକେଇଲା। ପ୍ରତିଜ୍ଞା କହିଲା, "ଛାଡ଼, ମୁଁ ଚାହା କରିବି।" ପ୍ରଭାତ ତାକୁ ନିଜ ବାହୁରେ ଭିଡ଼ି ଧରି ତା ଓଠରେ ଗୋଟେ ଲମ୍ବା କିସ୍ କରିଦେଲା ଆଉ ତାକୁ ବେଡ୍ ଉପରକୁ ନେବା ପାଇଁ ଚାହିଁଲା। କିନ୍ତୁ ପ୍ରତିଜ୍ଞା ତାକୁ ଅଟକାଇ ମନା କଲା। କହିଲା, "ନାଇଁ, ଏବେ ନୁହେଁ, ଏସବୁ ବାହାଘର ପରେ।" ପ୍ରଭାତ କିଛି ସମୟ ସେହିପରି ରହି ନିଜକୁ ସଂଯତ କରିନେଲା। କହିଲା, "ଆଚ୍ଛା, ଠିକ୍ ଅଛି, ଯାହା ତୁମ ଇଚ୍ଛା।" ପ୍ରତିଜ୍ଞା ଚାହା କରିବାକୁ ଲାଗିଲା। ପ୍ରଭାତ ରୋଷେଇ ଘରକୁ ଆସି କହିଲା, "ତୁମର ଏହି କଥା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ମଧ୍ୟ ଚାହୁଁଛି ତୁମର ମୋର ଏ ସମ୍ପର୍କ ବାହାଘର ପରେ ହେଉ, ଏବେ ନୁହେଁ। ତୁମ ଭଳି ଗୋଟେ ସ୍ତ୍ରୀ ପାଇବା ସୌଭାଗ୍ୟର କଥା। ମୁଁ ଚାହେଁନି ମୋ ସ୍ତ୍ରୀ ବିବାହ ପୂର୍ବରୁ ତା ନିଜର କୁମାରୀତ୍ୱ ହରେଇ ଦେଉ। ଆଉ ସେଭଳି ସ୍ତ୍ରୀକୁ କେହି ପୁରୁଷ କ'ଣ ପାଇପାରିବ? ତେଣୁ ମୋର ଇଚ୍ଛା ତୁମେ ବାହାଘର ପରେ ହିଁ ତୁମ କୁମାରୀତ୍ୱ ହରାଅ, ସେ ବି ମୋ ସହିତ। ତୁମେ କୁହ ପ୍ରତିଜ୍ଞା, ଯେଉଁ ଝିଅ ବାହାଘର ପୂର୍ବରୁ ନିଜର କୁମାରୀତ୍ୱ ହରାଇ ଦେଇଥାଏ, ତାକୁ ବାହା ହୋଇଥିବା ବ୍ୟକ୍ତି ଉପରେ କ'ଣ ପ୍ରଭାବ ପଡ଼ୁଥିବ? ସେ ବ୍ୟକ୍ତିର ଜୀବନ ତ ନର୍କରେ ପରିଣତ ହୋଇଯିବ।" ଏହା ଶୁଣି ପ୍ରତିଜ୍ଞା ଆଚମ୍ବିତ ହୋଇଗଲା। ସେପଟେ ଚାହା ଉତୁରି ତଳେ ପଡ଼ୁଥିଲା। ପ୍ରତିଜ୍ଞାର ବାହାଘର ଦିନ ଯେତେ ପାଖେଇ ଆସୁଥିଲା, ପ୍ରଭାତର ଲୁଚିଥିବା ପ୍ରକୃତ ମୁଖା ତା ଆଗରେ ପ୍ରକାଶ ହୋଇ ଚାଲିଥିଲା। ପ୍ରଭାତର ସତ୍ୟତା ତା ସାମ୍ନାକୁ ଚାଲି ଆସୁଥିଲା। ଏପଟେ ଶୁଭେନ୍ଦୁ ପ୍ରତିଜ୍ଞା ସହିତ ସେହିପରି କଥାବାର୍ତ୍ତା କରୁଥିଲା, ଯେପରିକି ପ୍ରତିଜ୍ଞା ତାର ଟିଚର ନୁହେଁ ତ ପ୍ରେମିକା। ପ୍ରତିଜ୍ଞା ମଧ୍ୟ ଶୁଭେନ୍ଦୁର ଏପରି ବ୍ୟବହାରରେ ଚୁପ୍ ରହୁଥିଲା, କୌଣସି ପଦକ୍ଷେପ ନେଉନଥିଲା। ବେଳେବେଳେ ପ୍ରତିଜ୍ଞାକୁ ଲାଗୁଥିଲା ଯେ ଶୁଭେନ୍ଦୁ ହିଁ ତା ପାଇଁ ଠିକ୍, ତାକୁ କେତେ ପ୍ରେମ କରୁଛି, ତାର ଇଚ୍ଛା ଅନିଚ୍ଛାକୁ ସମ୍ମାନ ଦେଉଛି। କିନ୍ତୁ ପର ମୁହୂର୍ତ୍ତରେ ପ୍ରଭାତ କଥା ଭାବି ରହିଯାଏ। ଏମିତି ତ ପ୍ରଭାତ ତା ନିଜ ଇଚ୍ଛାକୁ ପ୍ରତିଜ୍ଞା ଉପରେ ଲଦିଦିଏ, କିନ୍ତୁ ନିଜର ଭୁଲକୁ ସ୍ୱୀକାର କରେ ଏବଂ ସେ ରାଗିଥିବା ବେଳେ ତାକୁ ମନେଇବା ପାଇଁ ବହୁତ କିଛି କରିଥାଏ। କହିବାକୁ ଗଲେ ପ୍ରତିଜ୍ଞା ଶୁଭେନ୍ଦୁ ଆଉ ପ୍ରଭାତ ଦୁହିଁଙ୍କ ମଧ୍ୟରେ ଯେପରି ଝୁଲି ରହିଥିଲା। ସେ କାହାକୁ ବାଛିବ କିଛି ବି ଚିନ୍ତା କରିପାରୁନଥିଲା। ବେଳେବେଳେ ତାର ଇଚ୍ଛା ହୁଏ ଯେ ସେ ଦୁହିଁଙ୍କ ସେ ମନା କରିଦେବ, କିନ୍ତୁ ତା ହୃଦୟ ଏତେ କଠୋର ନଥିଲା, ତେଣୁ କିଛି କହିପାରେ ନାହିଁ। ଶୁଭେନ୍ଦୁ ତାକୁ ଏକତରଫା ପ୍ରେମ କରୁଥିବା ବେଳେ ପ୍ରଭାତ ତା ପରିବାରର ପସନ୍ଦ ଥିଲା। ସେ ନିଜେ ଜାଣିପାରୁନଥିଲା କ'ଣ କରିବ। ପ୍ରତିଜ୍ଞା ବେଳେବେଳେ ଡରିଯାଏ। ତା ଅତୀତ ତା ସାମ୍ନାରେ ସ୍ୱପ୍ନ ଭଳି ଆସିଯାଏ। ସେ ଭାବେ, ଯଦି ପ୍ରଭାତ ଜାଣିବ ଯେ ବାହାଘର ପୂର୍ବରୁ କଲେଜ ପଢ଼ିବା ସମୟରେ ତାର ଗୋଟିଏ ପୁଅ ରବି ସହିତ ଅନ୍ତରଙ୍ଗ ସମ୍ପର୍କ ଥିଲା, ତେବେ କ'ଣ ହେବ? ଆଉ ଯଦି ରବି ପ୍ରଭାତ ସାମ୍ନାକୁ ସତକୁ ସତ ପଳାଇ ଆସିଲା, ସେ କ'ଣ କରିବ? ତା ନର୍କ ହୋଇଯିବ। ପ୍ରତିଜ୍ଞା କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। ସେ ଶୁଭେନ୍ଦୁ ଆଉ ପ୍ରଭାତଠାରୁ ଦୂର ହେବା ପାଇଁ ଭାବିଲା। ତେଣୁ ସେ ଯେତେବେଳେ ପ୍ରଭାତକୁ ଦେଖାକରେ, ଶୁଭେନ୍ଦୁ ପସନ୍ଦର ଡ୍ରେସ୍ ପିନ୍ଧେ। ଯେତେବେଳେ ଶୁଭେନ୍ଦୁ ଆସେ, ପ୍ରଭାତ ପସନ୍ଦର ସାଲୱାର ସୁଟ୍ ପିନ୍ଧେ। ପ୍ରଭାତ ପ୍ରତିଜ୍ଞା ସର୍ଟ ସ୍କର୍ଟ ପିନ୍ଧିବା ଦେଖି ଚିଡ଼ି ଉଠେ, ବହୁତ ପ୍ରବଚନ ଦିଏ, ପୁଣି କେବେ ଏପରି ଡ୍ରେସ୍ ପିନ୍ଧିବାକୁ ବାରଣ କରେ। କିନ୍ତୁ ସେଠି ଶୁଭେନ୍ଦୁ ପ୍ରତିଜ୍ଞାକୁ ସଲୱାର ସୁଟ୍ରେ ଦେଖି ଖୁସି ହୁଏ, କହେ, "ଆଜି ସୁନ୍ଦର ଦେଖାଯାଉଛ, କିନ୍ତୁ ସର୍ଟ ସ୍କର୍ଟ ପିନ୍ଧିଥିଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତ।" ଶୁଭେନ୍ଦୁର ଏହି କଥାଗୁଡ଼ିକ ପ୍ରତିଜ୍ଞାକୁ ଆକର୍ଷିତ କରୁଥିଲା। ତା କଥା ଆଉ ଇଚ୍ଛାକୁ ସମ୍ମାନ ଦେଉଥିବା ଶୁଭେନ୍ଦୁ ପ୍ରତିଜ୍ଞା ହୃଦୟରେ ଗୋଟେ ଜାଗା ସୃଷ୍ଟି କରିସାରିଥିଲା। କିନ୍ତୁ ପ୍ରଭାତ ତାର ଭାବି ସ୍ୱାମୀ ଥିଲା। ବନ୍ଧୁବାନ୍ଧବ ସମସ୍ତେ ଏଇ କଥା ଜାଣିଥିଲେ। ଯଦି ପ୍ରଭାତ ସହିତ ବାହାଘର ଭାଙ୍ଗିଯାଏ, ତେବେ କେତେ ବଦନାମ ହେବ ତା ପରିବାରରେ, ଏହା ଭାବି ସେ ଚୁପ୍ ରହିଯାଏ। ଶୁଭେନ୍ଦୁ ଆଡ଼କୁ ଯାଉଥିବା ତା ପାଦ ଆଉ ଶୁଭେନ୍ଦୁର ତା ପ୍ରତି ଆସୁଥିବା ପ୍ରେମକୁ ରୋକିବା ପାଇଁ ଦିନେ ସେ ପ୍ରଭାତ ବିଷୟରେ ସବୁକିଛି ଶୁଭେନ୍ଦୁକୁ କହିଦେଲା ଯେ ପ୍ରଭାତ ତାର ଭାବି ସ୍ୱାମୀ ଆଉ ଜଲ୍ଦି ସେମାନଙ୍କର ବାହାଘର ହେବାକୁ ଯାଉଛି। ଏହା ଶୁଣି କିଛି ସମୟ ପାଇଁ ଶୁଭେନ୍ଦୁ ମନ ଦୁଃଖ କରି ବସି ରହିଲା। ପରେ ପୁଣି ନିଜକୁ ସମ୍ଭାଳି ହସି ହସି କହିଲା, "କିଏ କହିଛି ଯେ ଚେଷ୍ଟା କରୁଥିବା ବ୍ୟକ୍ତି କେବେ ହାରେ ନାହିଁ?" ଶୁଭେନ୍ଦୁ ଦୁଃଖିତ ହେବା ଦେଖି ପ୍ରତିଜ୍ଞା ମଧ୍ୟ ଦୁଃଖୀ ହୋଇଯାଇଥିଲା। କିନ୍ତୁ ଶୁଭେନ୍ଦୁର ଏହି କଥା ଶୁଣି ସେ ବି ହସି କହିଲା, "କ'ଣ କହିଲ? ମୁଁ ବୁଝିପାରିଲିନି।" ପ୍ରତିଜ୍ଞା କଥା ଶୁଣି ଶୁଭେନ୍ଦୁ କହିଲା, "ମ୍ୟାମ୍, ମୁଁ ତ ସେତେବେଳେ ଯାଏଁ ଚେଷ୍ଟା କରୁଥିବି, ଯେତେବେଳେ ଯାଏଁ ତୁମେ ମୋ ପ୍ରେମରେ ବାନ୍ଧି ନ ହୋଇଛ।" ପ୍ରତିଜ୍ଞା କହିଲା, "କେବେ ନୁହେଁ, ଏହା କେବେ ହୋଇପାରିବ ନାହିଁ। No chance." ଏହା ଶୁଣି ଶୁଭେନ୍ଦୁ କହିଲା, "ଠିକ୍ ଅଛି, ତୁମେ ଯଦି ମୋ ପ୍ରେମରେ ବାନ୍ଧି ନ ହେବ, ତେବେ ମୋତେ ତୁମ ପ୍ରେମରେ ବାନ୍ଧିଦିଅ।" ପ୍ରତିଜ୍ଞା ଏକଥା ଶୁଣି ଖିଲିଖିଲି ହୋଇ ହସି ଉଠିଲା। ତାକୁ ଲାଗିଲା ଯେ ସେ ସତରେ ଶୁଭେନ୍ଦୁ ଆଡ଼କୁ ଟାଣି ହୋଇଯାଉଛି। ଏହି 2 ଦିନ ଭିତରେ ପ୍ରତିଜ୍ଞା ଜୀବନରେ ଏମିତି ଦୁଇଟି ଘଟଣା ଘଟିଗଲା, ଯାହାର ପ୍ରଭାବରେ ତା ଜୀବନର ଗତିପଥକୁ ବଦଳାଇ ଦେଲା। ପ୍ରଥମ ଘଟଣା, କଲେଜରେ ଫାଇନାଲ ପରୀକ୍ଷା ପୂର୍ବରୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ।
ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବାକୁ ଆସିଥାନ୍ତି। ସେମାନଙ୍କର ରହିବା ଖାଇବା ପାଇଁ କଲେଜର ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କଲେଜ ମ୍ୟାନେଜମେଣ୍ଟ ତରଫରୁ କଲେଜ ଷ୍ଟାଫଙ୍କ ସହିତ ଫାଇନାଲ ଇୟର ପିଲାଙ୍କୁ ବି ଭଲେଣ୍ଟିୟର ପାସ୍ ମିଳିଥାଏ। ଶୁଭେନ୍ଦୁକୁ ଏହି ଦାୟିତ୍ୱ ବି ମିଳିଥିଲା। ଯଦିଓ ଶୁଭେନ୍ଦୁ ଫାଇନାଲ ଇୟରର ଛାତ୍ର ନଥିଲା, କିନ୍ତୁ ଜଣେ ଭଲ କ୍ରୀଡ଼ାବିତ୍ ଥିବା ହେତୁ ତାକୁ ସେହି ପାସ୍ ଦିଆଯାଇଥିଲା। ପ୍ରତିଜ୍ଞାକୁ ମଧ୍ୟ ଏଇ ପାସ୍ ଦିଆଯାଇଥିଲା। ଦୁହେଁ ସୁଚାରୁ ରୂପେ ନିଜ କାର୍ଯ୍ୟ ସମ୍ପାଦନ କରୁଥିଲେ। ବେଳେବେଳେ ସାମ୍ନାସାମ୍ନି ହୋଇଯାଉଥିଲେ। ସେତେବେଳେ ଶୁଭେନ୍ଦୁ ପ୍ରତିଜ୍ଞାକୁ କହେ, ଏଠି ଏତେ ଝିଅ ଅଛନ୍ତି, କିନ୍ତୁ ତୁମ ଭଳି ସୁନ୍ଦର ଝିଅ ନାହାନ୍ତି। ପ୍ରତିଜ୍ଞା ତାର ଉତ୍ତର ଦିଏ ନାହିଁ, କାରଣ ସେ ଯଦି ଶୁଭେନ୍ଦୁର ଛାତ୍ରୀ ହୋଇଥାନ୍ତା ତେବେ ନିଶ୍ଚିତ କିଛି ପଜିଟିଭ୍ ଉତ୍ତର ଦେଇଥାନ୍ତା, କିନ୍ତୁ ସେ ତ ଟିଚର। ଖେଳ ପ୍ରତିଯୋଗିତା ବହୁତ ଭଲ ହେଲା। ଇତିମଧ୍ୟରେ ଶୁଭେନ୍ଦୁ ପ୍ରତି ପ୍ରତିଜ୍ଞାର ମନୋଭାବ ବଦଳିବାକୁ ଲାଗିଲା। କହିବାକୁ ଗଲେ ପ୍ରତିଜ୍ଞା ଧୀରେ ଧୀରେ ଶୁଭେନ୍ଦୁ ପ୍ରତି ଆକର୍ଷିତ ହେବାକୁ ଲାଗିଲା। ତା ପରଦିନ ଉଦଯାପନ ଉତ୍ସବ ଥାଏ। ସମସ୍ତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ନିଜ ନିଜ ଜିଲ୍ଲାକୁ ଯିବା ପାଇଁ ବାହାରିଲେ। ଯେଉଁଦିନ ସେମାନେ ଯିବା କଥା ସେଦିନ ଗୋଟେ ଘଟଣା ଘଟିଗଲା, ଯାହାର କଳ୍ପନା କେହି କରିନଥିଲେ। ଏପରି ଘୃଣ୍ୟ ଘଟଣା ସେହିଦିନ ଘଟିଲା ଯେଉଁଦିନ କ୍ୟାମ୍ପସରୁ ଅନ୍ୟ ଜିଲ୍ଲାରୁ ଆସିଥିବା ଜଣେ ମହିଳା ପ୍ରତିଯୋଗୀ ସହ ଘଟିଥିଲା। ସେହି ପ୍ରତିଯୋଗୀ ଜଣକ ଖେଳରେ ପ୍ରଥମ ହୋଇଥିଲା। ତା ନାଁ ପ୍ରିୟା ଥିଲା। ତାର ଡ୍ରେସ୍ ଚିରି ଯାଇଥିଲା। ଦେହର ଅନେକ ସ୍ଥାନରେ ଖଣ୍ଡିଆ ଖାବରା ଯାଇଥିଲା। ସେ ଅନ୍ୟ ଦୁଇ ସହଯୋଗୀ ସହ ମିଶି ବଜାରକୁ ଯାଇଥିଲା କିଣାକିଣି କରିବାକୁ। ବଜାରରୁ ଫେରିଲା ବେଳକୁ ପ୍ରାୟ ଅନ୍ଧାର ହୋଇ ଆସୁଥିଲା। କଲେଜ ପଛ ଗେଟ୍ ଦେଇ ତିନି ଜଣ ଅଟୋରୁ ଓହ୍ଲାଇଲେ। ଅନ୍ୟ ଦୁଇ ସହଯୋଗୀ ଆଗରେ କଲେଜ ଭିତରକୁ ପଳାଇଲେ। ପ୍ରିୟା ଅଟୋ ଚାଳକକୁ ପଇସା ଦେଇ ପଛରେ ଆସିଲା ବେଳକୁ ତା ପାଟିକୁ କିଏ ଜୋରରେ ମାଡ଼ି ବସିଲା। ତା ସହିତ ଜବରଦସ୍ତି କରିବାକୁ ଚେଷ୍ଟା କଲା। ଆଉ କିଛି ଅଧିକା କରିବା ପୂର୍ବରୁ ସେ ତା ହାତକୁ କାମୁଡ଼ି ଚିତ୍କାର କରିବାକୁ ହେଲା। ତା ଚିତ୍କାର ଶୁଣି କଲେଜର ସମସ୍ତେ ଆସି ପହଞ୍ଚିଗଲେ। ସମସ୍ତଙ୍କ ମନରେ ହଇଚଇ ସୃଷ୍ଟି ହୋଇଗଲା। ପ୍ରତିଜ୍ଞା ମଧ୍ୟ ସେଠି ଆସି ପ୍ରିୟାକୁ ସାନ୍ତ୍ୱନା ଦେଉଥାଏ। ଆଉ କେତେଜଣ ତାକୁ ବୁଝାଇବାକୁ ଯାଇ କହୁଥାନ୍ତି ଯେ ଯାହା ହେଲା ସେ କଥା ଛାଡ଼ିଦିଅ, କଥା ଆଗକୁ ବଢ଼ିଲେ କଲେଜ ବଦନାମ ହେବ ସହ ପ୍ରିୟାର ଭବିଷ୍ୟତ ମଧ୍ୟ ଖରାପ ହୋଇଯିବ। କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ ଥିଲା, ସେ କହୁଥିଲା, ଏହା ଠିକ୍ ନୁହେଁ, ଚୁପ୍ ହୋଇ ବସିଗଲେ ସେ ଲୋକର ସାହସ ବଢ଼ିଯିବ। ସେ ଏମିତି ଆଉ ଅନ୍ୟ ଝିଅମାନଙ୍କ ସହିତ ବି ହୋଇପାରେ। ତେଣୁ ପ୍ରିୟାକୁ ଚୁପ୍ ନ ରହି ଏହାର ସାମ୍ନା କରିବା ଉଚିତ। ପୋଲିସକୁ କହିବା ଦରକାର। ଏହି ସ୍ୱରଟି ଶୁଭେନ୍ଦୁର ଥିଲା। ଆଉ ଜଣେ ସେଠି କହିଲା, ଆରେ ଏ ପିଲାଟି ଏମିତି କ'ଣ କହୁଛି? ଏଇଟା ବୋଧେ ଜାଣିନି। ପୋଲିସକୁ ଖବର ଏ ଝିଅର ଇଜ୍ଜତ ହିଁ ପଦାରେ ପଡ଼ିବ। ଚିହ୍ନା ପରିଚିତ ସ୍ୱର ଶୁଣି ପ୍ରତିଜ୍ଞା ଗହଳି ଭିତରକୁ ଆସି ଦେଖିଲା ସେଠି ପ୍ରଭାତ ଠିଆ ହୋଇ କହୁଛି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ ଏଠି? ପ୍ରଭାତ ନିଜକୁ ସମ୍ଭାଳି କହିଲା, ମୁଁ ତୁମ ଘରକୁ ଯାଇଥିଲି, ତୁମେ ନଥିଲ। ତେଣୁ ଭାବିଲି କଲେଜରେ ଥିବ, ସେଥିପାଇଁ ଏଠାକୁ ଚାଲି ଆସିଲି। ଏଠି ଏସବୁ ଘଟଣା ଘଟିଯାଇଛି। ସବୁ ଦୋଷ ଏ ଝିଅର। ସେ ଏମିତି ସର୍ଟ ସ୍କର୍ଟ ଡ୍ରେସ୍ କାହିଁକି ପିନ୍ଧିଥିଲା? ଏସବୁ ପାଇଁ ଦାୟୀ ସିଏ। ସେ ଏବେ ଚୁପ୍ ରହିଯିବା ଦରକାର। ଏହା ଶୁଣି ପ୍ରତିଜ୍ଞା ଆଶ୍ଚର୍ଯ୍ୟ ହୋଇଗଲା। ସେ ବି କହିଲା, ଏମିତି ଚୁପ୍ ରହିଲେ ସେ ଲୋକମାନଙ୍କର ମୁହଁ ବଢ଼ିଯିବ। ପ୍ରଭାତ ଏହା ଶୁଣି ରାଗିଯାଇ ପ୍ରତିଜ୍ଞାକୁ କହିଲା, ନେତା ତୁମେ ନା ମୁଁ? ପ୍ରତିଜ୍ଞା ମଧ୍ୟ ଯୁକ୍ତି କରି କହିଲା, ଆରେ ହଁ, ତୁମେ ତ ନେତା, ତୁମେ କ'ଣ ନାହିଁ ଏ ଝିଅକୁ ନ୍ୟାୟ ମିଳୁ ବୋଲି? ଚାଲ ପୋଲିସ ଷ୍ଟେସନକୁ ଯାଇ ଏ ଝିଅକୁ ସାହାଯ୍ୟ କରିବା। ପ୍ରଭାତ କଥା ବଦଳାଇବାକୁ ଚେଷ୍ଟା କଲା, କହିଲା, ମୁଁ ଆସିଥିଲି ତୁମ ସହିତ କିଛି ସମୟ କାଟିବାକୁ। ଚାଲ ଗୋଟେ ଭଲ ରେଷ୍ଟୁରାଣ୍ଟ ଯିବା ଆଉ ସେଠି ଡିନର କରିବା। ଏହା ଶୁଣି ପ୍ରତିଜ୍ଞା କହିଲା, ନାହିଁ, ତୁମକୁ କ'ଣ ଏହା ଠିକ୍ ଲାଗୁଛି ଯେ ଆମେ ଏପରି ଅବସ୍ଥାରେ ଏ ଝିଅକୁ ଛାଡ଼ି ଚାଲିଯିବା ଦରକାର? ପ୍ରଭାତ କହିଲା, ଆମ ଘରର ସ୍ତ୍ରୀ ଲୋକମାନେ ପୋଲିସ ଷ୍ଟେସନ ଯାଆନ୍ତି ନାହିଁ। ତୁମେ ଏ ଝିଅ ସହିତ ପୋଲିସ ଷ୍ଟେସନ ଯାଇପାରିବ ନାହିଁ। ପ୍ରତିଜ୍ଞା ଆଉ ପ୍ରତାପର ଏପରି ଯୁକ୍ତିତର୍କ ଚାଲିଥିଲା, ସେତେବେଳେ ଶୁଭେନ୍ଦୁ ଆସି କଲେଜର ଅନ୍ୟ ଜଣେ ଟିଚରଙ୍କ ଗାଡ଼ି ଆଣି ପ୍ରିୟାକୁ ବସାଇ ତା ସହିତ କଲେଜର ଆଉ ଦୁଇ ତିନି ଜଣ ପିଲାଙ୍କୁ ଧରି ପୋଲିସ ଷ୍ଟେସନ ନେଇ ଚାଲିଗଲା। ଏହା ଦେଖି ପ୍ରଭାତ କହିଲା, ଚାଲ ଚାଲ, ସେମାନେ ତାକୁ ନେଇ ପୋଲିସ ଷ୍ଟେସନ ଗଲେଣି। ସେମାନେ ଏ ସମସ୍ୟାର ସମାଧାନ କରିବେ। ଏଥର ଆମେ ଯିବା। ପ୍ରତିଜ୍ଞା ମନ ଦୁଃଖ କରି ଯାଇ କାରରେ ବସି ପଡ଼ିଲା। ପ୍ରଭାତ ଗାଡ଼ି ଚଲାଉଥାଏ। ବାଟସାରା ପ୍ରଭାତ କହୁଥାଏ, କାଲି ଦୁଇ ପରିବାର ମିଶି ଆମ ବାହାଘର ତାରିଖ ଠିକ୍ କରିବାକୁ ଯାଉଛନ୍ତି। ପ୍ରତିଜ୍ଞା ଏକଥା ଶୁଣି ନ ଶୁଣିଲା ପରି ରହିଲା। ବାଟସାରା ସେ ଚୁପ୍ ରହିଥାଏ। ପ୍ରଭାତ ଯିବା ବାଟରେ ଗୋଟେ ରେଷ୍ଟୁରାଣ୍ଟ ଦେଖି ଗାଡ଼ି ରହିଲା। ଦୁହେଁ ଡିନର କରିବା ପାଇଁ ଗଲେ। ପ୍ରଭାତ ପ୍ରତିଜ୍ଞାକୁ କିଛି ନ ପଚାରି ନିଜ ପସନ୍ଦ ମୁତାବକ ଖାଇବା ଅର୍ଡ଼ର କରିଲା। ପ୍ରତିଜ୍ଞା କ'ଣ ଖାଇବ ତା ବି ପଚାରିବା ନାହିଁ। ପ୍ରତିଜ୍ଞା ଗୋଟେ ଥର ପାଟିକୁ ଖାଦ୍ୟ ନେଇ କହିଲା, ବିଚାରୀ ଝିଅଟି ସହ ବହୁତ ବଡ଼ ଘଟଣାଟି ଘଟିଗଲା। ତା ସହିତ କେତେ ବଡ଼ ଅନ୍ୟାୟ ହେଲା। ଏବେ ତାର ଭବିଷ୍ୟତ କ'ଣ ହେବ?
ଏହା ଶୁଣି ପ୍ରଭାତ କହିଲା, ଝିଅଟି ସହିତ କି ଅନ୍ୟାୟ ହେଇଛି, ଭବିଷ୍ୟତରେ ସେ ବାହା ହେବ ତା ସହିତ ଅନ୍ୟାୟ ହେବ, ଯେତେବେଳେ ତା ସ୍ୱାମୀ ଜାଣିବ ଯେ ତା ସ୍ତ୍ରୀକୁ ବାହା ପୂର୍ବରୁ କେହି ବଳାତ୍କାର କରିଛି। ଏକଥା ଶୁଣି ପ୍ରତିଜ୍ଞାଙ୍କୁ ଲାଗିଲା ଯେପରି ତା ଗୋଡ଼ ତଳୁ ମାଟି ଖସିଯାଉଛି ଆଉ ସେ ଦୁମ୍ କରି ତଳେ ପଡ଼ିଯିବ। ପ୍ରତିଜ୍ଞା ଆଉ ପ୍ରତାପର ବାହାଘର ଦିନ ସ୍ଥିର ହୋଇଗଲା। ବାହାଘର କାର୍ଡ଼ ମଧ୍ୟ ଛପା ସରିଥିଲା। ଦୁଇ ପରିବାର ମିଶି ବାହାଘର ପ୍ରସ୍ତୁତିରେ ଲାଗି ଯାଇଥିଲେ। ପ୍ରଭାତ ଏବେ ପ୍ରତିଜ୍ଞା ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଥିଲା। କିନ୍ତୁ କାହିଁକି କେଜାଣି ପ୍ରତିଜ୍ଞା ମନରେ କୌଣସି ଖୁସି ନଥିଲା। ପ୍ରତିଜ୍ଞା କଲେଜରେ ସମସ୍ତଙ୍କୁ ବାହାଘର କାର୍ଡ଼ ବାଣ୍ଟି ସାରିଥିଲା, କିନ୍ତୁ ଶୁଭେନ୍ଦୁକୁ କାର୍ଡ଼ ଦେଇନଥିଲା। କିନ୍ତୁ ଶୁଭେନ୍ଦୁ ପ୍ରତିଜ୍ଞାର ବାହାଘର ତାରିଖ ପକ୍କା ହେବ ଶୁଣି କିଛି ରିଆକ୍ଟ କରିନଥିଲା। ସେ ପୂର୍ବ ଭଳି ବିନ୍ଦାସ ହିଁ ରହୁଥିଲା। ତାର ଏପରି ବିନ୍ଦାସ ରହିବା ଦେଖି ପ୍ରତିଜ୍ଞା ତାର ଏପରି ମନୋଭାବକୁ ଦେଖି ଭାବିଲା, ଶୁଭେନ୍ଦୁର ତା ପ୍ରତି କେବଳ ଆକର୍ଷଣ ଓ ଟାଇମ୍ ପାସ୍ ଥିଲା। ଶୁଭେନ୍ଦୁ ପ୍ରିୟାକୁ ତା ସମସ୍ୟା ପାଇଁ ବହୁତ ସାହାଯ୍ୟ କଲା। କୋର୍ଟରେ ତା କେସ୍ ଲଢ଼ିବାରେ ବି ଶୁଭେନ୍ଦୁ ସହାୟତାରେ ପ୍ରିୟାକୁ ଯେଉଁମାନେ ଅସଦାଚରଣ କରିଥିଲେ, ସେମାନେ ଧରାପଡ଼ିଲେ। ସେହି କଲେଜର ଦୁଇ ଜଣ ପିଲା ଥିଲେ, ଯିଏକି ପ୍ରିୟାର ଏପରି ଅବସ୍ଥା କରିଥିଲେ। ସେମାନଙ୍କୁ ଜେଲ୍ ପଠାଇ ଦିଆଗଲା। ଦିନେ କଲେଜ କ୍ୟାଣ୍ଟିନରେ ଶୁଭେନ୍ଦୁ ସହ ପ୍ରତିଜ୍ଞାର ଦେଖା ହୋଇଗଲା। ପ୍ରତିଜ୍ଞା ଶୁଭେନ୍ଦୁକୁ କହିଲା, ଏଥର ତ ମୋର ବାହାଘର ହୋଇଯିବ, ତେବେ ତୁମେ କ'ଣ ମୋତେ ଏବେ ବି ଭଲ ପାଉଛ? ମୋତେ ବାହା ହେବା ଇଚ୍ଛା କ'ଣ ତୁମ ମନରୁ ଉଭେଇଗଲା? ଆପଣଙ୍କୁ ବାହା ହେବା ଇଚ୍ଛା ସେତେବେଳେ ବି ଥିଲା ଆଉ ଏବେ ବି ଅଛି ମ୍ୟାମ୍। ଅର୍ଡ଼ର ଦେବାବେଳେ ପ୍ରତିଜ୍ଞାର କଥାର ଉତ୍ତର ଦେଲା। ଓହୋ, ତାହେଲେ ତୁମେ ମୋତେ ଏତେ ଭଲ ପାଉଛ? ଚାହା ପିଉ ପିଉ ପ୍ରତିଜ୍ଞା କହିଲା। ପ୍ରତିଜ୍ଞା ପୁଣି ପଚାରିଲା, ମୋ ବିନା କେମିତି ରହିବ? ଶୁଭେନ୍ଦୁ ସଂକ୍ଷିପ୍ତରେ କହିଲା, ହଁ, ଦେଖିବା। ପ୍ରତିଜ୍ଞା ଏଥର ପୁଣି କହିଲା, କ'ଣ ବିନା ସାହାରାରେ କେମିତି ରହିବ? କଷ୍ଟ ତ ହେବ ନିଶ୍ଚୟ। ଶୁଭେନ୍ଦୁ କିଛି ସମୟ ଚୁପ୍ ରହି ଗମ୍ଭୀର ହୋଇ କହିଲା, ପ୍ରିୟାକୁ ବାହା ହୋଇଯିବି। ପ୍ରତିଜ୍ଞା କେବେ ବି ଶୁଭେନ୍ଦୁକୁ ଏତେ ଗମ୍ଭୀର ହେବା ଦେଖିନଥିଲା। ସେ ପ୍ରଥମ ଥର ପାଇଁ ଶୁଭେନ୍ଦୁକୁ ଏତେ ଗମ୍ଭୀର ଥିବା ଦେଖୁଥିଲା। ପ୍ରତିଜ୍ଞା କହିଲା, ପ୍ରିୟାକୁ ବାହା ହେବ? କିନ୍ତୁ ତାର ତ ବଳାତ୍କାର ହୋଇଛି। ତୁମକୁ କଷ୍ଟ ହେବନି? ଦୁଃଖ ଲାଗିବନି ଯେ ତୁମେ ଯାହାକୁ ବାହା ହେବ ତାର ବଳାତ୍କାର ହୋଇଛି ବୋଲି? ଏପରି ଝିଅକୁ ତୁମ ଘରେ ସ୍ୱୀକାର କରିବେ ତ? ଶୁଭେନ୍ଦୁ କହିଲା, ଦୁଃଖ କ'ଣ? ମୁଁ ଏପରି ଝିଅକୁ ବାହା ହେଉଛି ଯେ ଏହିପରି ସାମାଜିକ ଅପରାଧ ପାଇଁ ଲଢ଼ିପାରୁଛି। ସେ ବହୁତ ସାହସୀ। ମୁଁ ତ ତା ପାଇଁ ଗର୍ବ ଅନୁଭବ କରିବି। ଶୁଭେନ୍ଦୁର ଏପରି କଥା ଶୁଣି ପ୍ରତିଜ୍ଞାର ମୁଣ୍ଡ ତାକୁ ସମ୍ମାନ ଦେବା ପାଇଁ ନଇଁଗଲା। ସ୍ତ୍ରୀ ଲୋକମାନଙ୍କ ପ୍ରତି ଶୁଭେନ୍ଦୁର ଏପରି ମନୋଭାବ ତାକୁ ଶୁଭେନ୍ଦୁ ପ୍ରତି ଆହୁରି ଆକର୍ଷିତ କରିଥିଲା। ପ୍ରତିଜ୍ଞାର ବାହାଘର ଦିନ ପାଖେଇ ଆସିଲା। ବାହାଘର ଭୁବନେଶ୍ୱରରେ ହିଁ ହେବ ବୋଲି ଦୁଇ ପରିବାର ସ୍ଥିର କଲେ। ଭୁବନେଶ୍ୱରରେ ହିଁ ଗୋଟେ ବଡ଼ ହୋଟେଲ ବୁକ୍ କରାଗଲା। ଦୁଇ ପରିବାର ବାହାଘର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଆଜି ପ୍ରତିଜ୍ଞାର ବାହାଘର। ବନ୍ଧୁ ବାନ୍ଧବମାନେ ବି ଆସି ସାରିଥିଲେ। ସବୁଆଡ଼େ ଗହଳି ଚହଳି ଲାଗିଥିଲା। କିନ୍ତୁ ପ୍ରତିଜ୍ଞା ତା ରୁମ୍ରେ ମନେ ମନେ ବସି ଭାବୁଥିଲା, ଶୁଭେନ୍ଦୁକୁ କାର୍ଡ଼ ନ ଦେଇ ସେ ଭୁଲ କରିଛି। ଯାହା ବି ହେଉ ତାକୁ ବାହାଘର ପାଇଁ ନିମନ୍ତ୍ରଣ ନ କରିବାଟା ଠିକ୍ ନୁହେଁ। ଯାହା ବି ହେଉ ସେ ତା ସହିତ ଏତେ ସମୟ ବିତାଇଛି। ଏହା ଭାବି ସେ ପର୍ସରେ ବାହାଘର କାର୍ଡ଼ଟି ରଖି ଶୁଭେନ୍ଦୁକୁ ଦେବା ପାଇଁ ବାହାରିଲା। ଅଟୋରେ ବସି ଶୁଭେନ୍ଦୁ ପାଖକୁ ଯାଉଥାଏ। ଏପଟେ ହଠାତ୍ ପ୍ରଭାତ ପ୍ରତିଜ୍ଞାକୁ ଦେଖା କରିବା ପାଇଁ ତା ରୁମ୍କୁ ଆସିଗଲା। ଦେଖିଲା ପ୍ରତିଜ୍ଞା ତ ରୁମ୍ରେ ନାହିଁ। ସବୁଆଡ଼େ ଖୋଜି ପାଇଲା ନାହିଁ। ଶେଷକୁ ପ୍ରତିଜ୍ଞାକୁ ଫୋନ୍ କଲା। ପ୍ରତିଜ୍ଞା ପର୍ସରୁ ଯେମିତି ଫୋନ୍ ଉଠାଇଛି, ସେମିତି ପ୍ରଭାତ କହିଲା, କେଉଁଠି ଅଛ ତୁମେ? ପ୍ରତିଜ୍ଞା କହିଲା, ଗୋଟେ ସାଙ୍ଗକୁ କାର୍ଡ଼ ଦେଇନଥିଲି ତ, ସେଥିପାଇଁ ଯାଉଛି ତା ଘରକୁ, ତାକୁ କାର୍ଡ଼ ଦେଇ ଆସିବି। ସେପଟୁ ପ୍ରଭାତ କହିଲା, କିଛି ଦରକାର ନାହିଁ କାହାକୁ କାର୍ଡ଼ ଦେବା, ତୁମେ ଏବେ ସାଙ୍ଗେ ସାଙ୍ଗେ ହୋଟେଲକୁ ଆସ। ପ୍ରତିଜ୍ଞା କହିଲା, ତାକୁ କାର୍ଡ଼ ନ ଦେଇ ମୁଁ ଯିବିନି, ସେ ମନ ଦୁଃଖ କରିବ। ମୁଁ ତାକୁ କାର୍ଡ଼ ଦେଇ ଶୀଘ୍ର ଫେରି ଆସିବି। ପ୍ରଭାତ କହିଲା, ମୁଁ କହିଲି ନା ତୁମକୁ କିଛି ଦରକାର ନାହିଁ କାର୍ଡ଼ ଦେବା, ତୁମେ ଏବେ ଯେଉଁଠି ଅଛ ସେଠୁ ପଳେଇ ଆସ। ପ୍ରତିଜ୍ଞା କହିଲା, ମୁଁ ତା ଘର ପାଖରେ ପହଞ୍ଚିଗଲିଣି, ତାକୁ କାର୍ଡ଼ ଦେଇକି ଯିବି। ପ୍ରଭାତ ତାକୁ ଅଭଦ୍ର ଭାଷାରେ ଗାଳି କରି କହିଲା, you beach, ବହୁତ ହେଇଗଲା, ତୁମେ ଯାହା ଚାହିଁବ କ'ଣ ସେଇଆ କରିବ? ଆଉ ଏସବୁ ଚଳିବନି। ବାହାଘର ପରେ ତୁମକୁ ଦେଖିବି ତୁମେ କିପରି ନିଜ ମନ ଇଚ୍ଛାରେ କିଛି କରିବ। ପ୍ରଭାତର ଏସବୁ କଥା ଶୁଣି ପ୍ରତିଜ୍ଞାକୁ ଲାଗିଲା କିଏ ଯେପରି ତା କାନରେ ତରଳ ଲୁହା ପକେଇ ଦେଇଛି। ତାକୁ କେବେ ବି କେହି ଏପରି ଗାଳି କରିନଥିଲା। ପ୍ରଥମ ଥର ପାଇଁ ତାକୁ କିଏ ଏମିତି ଗାଳି କରିଛି, ସେ ପୁଣି ତାର ଭାବି ସ୍ୱାମୀ, ତାକୁ ଏପରି ଭାଷାରେ। ସେ ଭାବିଲା ଯଦି ସେ ପ୍ରଭାତକୁ ବାହା ହେବ ତେବେ ତାର ନିଜର ଅସ୍ତିତ୍ୱ ହିଁ ରହିବ ନାହିଁ। ସେ କାନ୍ଦ କାନ୍ଦ ହୋଇଗଲା। ଫୋନ୍କୁ ବନ୍ଦ କରିଦେଲା। ପ୍ରଭାତ ଆଉ ଯେତେ ଫୋନ୍ କଲେ ବି ଉଠାଇଲା ନାହିଁ। ସେମିତି କାନ୍ଦ କାନ୍ଦ ଅବସ୍ଥାରେ ଶୁଭେନ୍ଦୁ ଘରେ ପହଞ୍ଚିଲା। ଶୁଭେନ୍ଦୁ ପ୍ରତିଜ୍ଞାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆରେ ମ୍ୟାମ୍, ଆପଣ ଏଠି? ଆଜି ତ ଆପଣଙ୍କର ବାହାଘର, ଏଠିକି କେମିତି ପଳାଇ ଆସିଲେ? ଆପଣଙ୍କ ବିନା ମୋ ବାହାଘର କେମିତି ହେବ? ଏହା କହି ପ୍ରତିଜ୍ଞା ରୁମ୍ ଭିତରକୁ ପଶି ଆସିଲା। ବାଃ, କଥା କ'ଣ?
ଆଜି ମ୍ୟାଡ଼ାମ୍ କ'ଣ ପୂରା ଅଲଗା ଅଲଗା ଦେଖାଯାଉଛନ୍ତି? ଶୁଭେନ୍ଦୁ ମଜା କରିବା ଭଳି କହିଲା। ପ୍ରତିଜ୍ଞା ପଚାରିଲା, କ'ଣ ଅଲଗା ଦେଖାଯାଉଛି? ଶୁଭେନ୍ଦୁ କହିଲା, ଆଜି ଆପଣ ମୋତେ ତୁମେ ସ୍ଥାନରେ ଆପଣ ବୋଲି ଡାକୁଛନ୍ତି। ପ୍ରତିଜ୍ଞା କହିଲା, ମୁଁ ଆପଣଙ୍କୁ ସବୁବେଳେ ଆପଣ କହିବାକୁ ଚାହୁଁଛି। ଶୁଭେନ୍ଦୁ ପୁଣି ମଜାକ ମୁଡ୍‌ରେ କହିଲା, ମ୍ୟାମ୍, ସେଥିପାଇଁ ଆପଣଙ୍କୁ ମୋ ସହିତ ସାରା ଜୀବନ ରହିବାକୁ ପଡ଼ିବ। ଆପଣଙ୍କ ଭାବି ସ୍ୱାମୀ କ'ଣ ମୋ ସହିତ ରହିବାକୁ ଅନୁମତି ଦେବେ? ପ୍ରତିଜ୍ଞା କହିଲା, ହଁ, ନିଶ୍ଚୟ ଦେବେ। ପ୍ରଭାତ ପ୍ରତିଜ୍ଞା ଆଖିରେ ଆଖି ମିଶାଇ କହିଲା, ସତରେ ଏତେ ଭରସା ଅଛି ତୁମେ ତୁମ ଭାବି ସ୍ୱାମୀଙ୍କ ଉପରେ? ଥରେ ତାଙ୍କୁ ପଚାରି ବୁଝ ତ। ପ୍ରତିଜ୍ଞା ଶୁଭେନ୍ଦୁର ଏକଥା ଶୁଣି କିଛି ସମୟ ଚୁପ୍ ରହିଗଲା। ପରେ ତା ପାଖକୁ ଆସି କହିଲା, କ'ଣ ମୋତେ ମୋ ଶୁଭେନ୍ଦୁ ସହିତ ସବୁଦିନ ପାଇଁ ରହିବାକୁ ଅନୁମତି ମିଳିବ? ଶୁଭେନ୍ଦୁ ପ୍ରତିଜ୍ଞା କଥା କିଛି ବୁଝିଲା, ଆଉ କିଛି ବୁଝିପାରିଲା ନାହିଁ। ଏହାର ଅର୍ଥ ମୁଁ ବୁଝିପାରିଲି ନାହିଁ ମ୍ୟାମ୍। ପ୍ରତିଜ୍ଞା କହିଲା, ତା ମାନେ ହେଉଛି ମୁଁ ସବୁ କିଛି ଛାଡ଼ି ସବୁଦିନ ପାଇଁ ଆପଣଙ୍କ ପାଖକୁ ଚାଲି ଆସିଛି। ଆପଣଙ୍କ ଚେଷ୍ଟା ସଫଳ ହୋଇଗଲା। ମୁଁ ଆପଣଙ୍କୁ ମୋ ପ୍ରେମରେ ବାନ୍ଧିବାକୁ ଆସିଛି। ମୁଁ ତ କେବେଠାରୁ ଆପଣଙ୍କ ପ୍ରେମରେ ବାନ୍ଧି ହୋଇଯାଇଛି ମ୍ୟାମ୍। ଶୁଭେନ୍ଦୁ ପ୍ରତିଜ୍ଞାର ହାତ ଧରି ନିଜ ଆଡ଼କୁ ଟାଣି ଆଣି କହିଲା, ମ୍ୟାମ୍ ନୁହେଁ, ପ୍ରତିଜ୍ଞା ଡାକ ମୋତେ। ଏହା କହି ପ୍ରତିଜ୍ଞା ଶୁଭେନ୍ଦୁର ଛାତିରେ ଆଉଜି ପଡ଼ିଲା। ଶୁଭେନ୍ଦୁ ପ୍ରତିଜ୍ଞାକୁ ଆଲିଙ୍ଗନ କରି ଗୋଟେ ଦୀର୍ଘ ନିଶ୍ୱାସ ନେଇ କହିଲା, ପ୍ରତିଜ୍ଞା। ପ୍ରତିଜ୍ଞା ମଧ୍ୟ ଧୀରେ କହିଲା, I love you Shubhendu. କିଛି ସମୟ ପରେ ପ୍ରତିଜ୍ଞାକୁ ତା ବାପାଙ୍କର ଫୋନ୍ ଆସିଲା। ପ୍ରତିଜ୍ଞା ବାପାଙ୍କୁ କହିଲା, ମୁଁ ବର୍ତ୍ତମାନ ହୋଟେଲକୁ ଫେରୁଛି, ପହଞ୍ଚିଲେ ସବୁ କହିବି। ଶୁଭେନ୍ଦୁ ଆଉ ପ୍ରତିଜ୍ଞା ହୋଟେଲରେ ପହଞ୍ଚିଲେ। ସେମାନଙ୍କୁ ଦେଖି ପ୍ରଭାତ ଆଶ୍ଚର୍ଯ୍ୟ ହୋଇଗଲା। ପ୍ରତିଜ୍ଞା ତା ପରିବାରକୁ ସବୁ କଥା ଜଣାଇଦେଲା ଆଉ ନିଜ ନିଷ୍ପତ୍ତି ମଧ୍ୟ। ସେ ଜଣାଇଦେଲା ଯେ ସେ ପ୍ରଭାତକୁ ନୁହେଁ, ଶୁଭେନ୍ଦୁକୁ ବାହା ହେବାକୁ ଚାହେଁ। ପ୍ରତିଜ୍ଞାର ବାପା ମାଆଙ୍କୁ ଟିକେ ଅଡ଼ୁଆ ଲାଗିଲେ ବି ସେମାନେ ପ୍ରତିଜ୍ଞା କଥାରେ ରାଜି ହୋଇଗଲେ। ପ୍ରତିଜ୍ଞା ନିର୍ବନ୍ଧର ମୁଦି ପ୍ରଭାତକୁ ଫେରାଇବାକୁ ଯାଇ କହିଲା, ଯେଉଁ ବ୍ୟକ୍ତି ନିଜ ଭାବି ସ୍ତ୍ରୀକୁ ସମ୍ମାନ ଦେଇ ଜାଣେନି, ସେଭଳି ବ୍ୟକ୍ତିକୁ ସେ ବାହା ହୋଇପାରିବନି। ପ୍ରଭାତ ଏହା ଶୁଣି ରାଗିଗଲା, କିନ୍ତୁ କିଛି କହିପାରିଲା ନାହିଁ। ସେ ତା ପରିବାରକୁ ନେଇ ସେଠାରୁ ଚାଲିଗଲା। ଶୁଭେନ୍ଦୁ ପ୍ରତିଜ୍ଞାର ବାପାଙ୍କୁ 2 ଦିନ ସମୟ ମାଗିଲା। 2 ଦିନ ପରେ ଶୁଭେନ୍ଦୁ ଆଉ ପ୍ରତିଜ୍ଞାର ବାହାଘର ସେହି ହୋଟେଲରେ ହିଁ ହୋଇଗଲା। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କାହାଣୀଟି ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।